ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଇସ୍ତଫା ଦେଲେ ରଘୁବର ଦାସ, ରାଜନୀତିକୁ ପୁଣି ଫେରିବେ। ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରଘୁବର ଦାସ। ତାଙ୍କ ସ୍ଥାନରେ ତେବେ ହରିବାବୁ କୁମ୍ଭମପତି ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଛନ୍ତି। ରଘୁବରଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତି ତେବେ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ତେବେ ପଠାଇଛନ୍ତି। ତେବେ ରଘୁବରଙ୍କର ଇସ୍ତଫା ପରେ ଓଡ଼ିଶା ରାଜନୀତି ସରଗରମ ହୋଇ ଉଠିଥିବା ସୂଚନା ରହୁଛି। ହେଉଛି ଆଗାମୀ ଡିସେମ୍ବର 28 କିମ୍ବା 29 ତାରିଖରେ ଧାଡ଼ି ଦର୍ଶନର ହେବ ଟ୍ରାଏଲ୍ ରନ୍। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବରେ କରିବା ପାଇଁ ନିଷ୍ପତ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ତେବେ 28 କିମ୍ବା 29 ତାରିଖରେ ଧାଡ଼ି ଦର୍ଶନର ଟ୍ରାଏଲ୍ ରନ୍ କରାଯିବ। ତେବେ ଆଗାମୀ 31 ଡିସେମ୍ବର ଓ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା ବୋଲି ଜଣାପଡ଼ୁଅଛି। ହେଉଛି ଆସନ୍ତା ଜାନୁଆରୀ ମାସ 8 ତାରିଖରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ବନ୍ଧୀୟ ଦୁଇଟି ବିଲ୍ ଉପରେ ଯୁଗ୍ମ ସଂସଦୀୟ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। ତେବେ 39 ଜଣିଆ କମିଟିରେ ଲୋକସଭାର 27 ଜଣ ଓ ରାଜ୍ୟସଭାର 12 ଜଣ ସଦସ୍ୟ ରହିଛନ୍ତି। ତେବେ ଆସନ୍ତା ସଂସଦ ଅଧିବେଶନର ଶେଷ ସପ୍ତାହର ପ୍ରଥମ ଦିନ ସୁଦ୍ଧା ଏହି କମିଟି ଗୃହକୁ ରିପୋର୍ଟ ପ୍ରଦାନ କରିବ। ପରବର୍ତ୍ତୀ ହେଉଛି ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଜରୁରୀ ସୂଚନା ଦେଲା ଇପିଏଫ୍। ଇପିଏଫ୍ ଅର୍ଥାତ୍ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆକ୍ଟିଭ କରିବା ଏବଂ ଆଧାରକୁ ଲିଙ୍କ କରିବାର ସମୟସୀମାକୁ ଆଗକୁ ବଢ଼ାଇଅଛି। ତେବେ ପୂର୍ବରୁ ଅନ୍ତିମ ତାରିଖ 15 ଡିସେମ୍ବର 2024 ଥିଲା। ଏହା ପୂର୍ବରୁ ଏହି ସମୟସୀମା 30 ନଭେମ୍ବର 2024 ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ 15 ଡିସେମ୍ବର 2024କୁ ସ୍ଥିର କରାଯାଇଥିଲା। ଏବେ ପୁଣି ଥରେ ଏହାକୁ 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ହେଉଛି ନିର୍ବାଚନରେ ଗଡ଼ବଡ଼। ଲୋକସଭା ବିଧାନସଭା ନିର୍ବାଚନରେ ହୋଇଛି କି ଭୋଟ ଜାଲିଆତି? ମତଦାନ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ତେବେ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କର ତଥ୍ୟରେ ତେବେ ଫରକ। ସାଧାରଣ ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗରେ ତେବେ ଗତକାଲି ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଆଉ କାଲି ପୁଣି ଗଣମାଧ୍ୟମ ଆଗରେ ତଥ୍ୟ ରଖିଛନ୍ତି ଦଳୀୟ ନେତା। ତେବେ ବିଜେଡି ଏବେ ଅଭିଯୋଗ କରୁଅଛି କି ତେବେ ଭୋଟ ଗଡ଼ବଡ଼ ହୋଇଅଛି ବୋଲି ସୂଚନା ରହୁଛି। ତୃତୀୟଟା ହେଉଛି ଆହୁରି 48 ଘଣ୍ଟା ବର୍ଷା ହେବ, ତାପରେ ବଢ଼ିବ ଶୀତ। ବଙ୍ଗୋପସାଗରରେ ସଦୃଶ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଏହି ସୁଦୃଶ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଅଛି ଝିପିଝିପି ବର୍ଷା। ତେବେ ଆସନ୍ତା 48 ଘଣ୍ଟା ରାଜ୍ୟରେ ମେଘୁଆ ପାଗ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ କେଉଁ ସବୁ ଜିଲ୍ଲାକୁ ବର୍ଷା ହେବ, ସମ୍ପୂର୍ଣ୍ଣ ରିପୋର୍ଟ ଜାଣନ୍ତୁ ଏବେ। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକରୁ ଅଧିକ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପାଇଁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତେବେ 26 ପରଠାରୁ ପାଗ ଶୁଖିଲା ରହିବ। 48 ଘଣ୍ଟା ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ଖସିପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀଟା ହେଉଛି ବଦଳିଲେ ଆଉ ଚାରି ରାଜ୍ୟର ରାଜ୍ୟପାଳ। ଆଉ ଚାରି ରାଜ୍ୟର ରାଜ୍ୟପାଳ ବଦଳିଲେ। ତେବେ ମିଜୋରାମ, ବିହାର, କେରଳ, ମଣିପୁର ଏହି ଚାରି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତି କରାଯାଇଛି।
ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ରଘୁବର ଦାସଙ୍କର ଇସ୍ତଫା ଦେଇଥିବା ବେଳେ ତାହାକୁ ମଞ୍ଜୁରୀ କରାଯାଇଅଛି। ତୃତୀୟଟି ହେଉଛି ପ୍ରବାସୀ ଭାରତୀୟ ଦିବସ। 9ରେ ପ୍ରଧାନମନ୍ତ୍ରୀ ଆସିବେ, 10ରେ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ତେବେ ଭୁବନେଶ୍ୱରରେ ଆୟୋଜନ ହେବାକୁ ଥିବା 18 ଶ୍ରୀ ପ୍ରବାସୀ ଭାରତୀୟ ଦିବସର ତେବେ ସଫଳ ଆୟୋଜନ ପାଇଁ କାଲି ଖାରବେଳ ଭବନରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତୃତୀୟଟି ହେଉଛି, ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଧାନର FAQ ମାନ କମ ଥିଲେ ବି ଧାନ କିଣିବେ ସରକାର। ଖରାପ ଧାନ ହୋଇଥିଲେ ବି ଏଥର ସରକାର ଧାନ କିଣିବେ। ତେବେ ବର୍ଷାକୁ ଦେଖି ଚାଷୀ ଭାଇମାନଙ୍କର ଧାନ ଏବେ ଫସଲ କ୍ଷୟକ୍ଷତି ହୋଇଛି ଏବଂ ଧାନ ପାଣିରେ ବୁଡ଼ିକି ରହୁଛି ବା ଧାନର ମାନ ମଧ୍ୟ ଖରାପ ହୋଇଛି। ଏହି ମାନ ଖରାପ ହୋଇଥିଲେ ବି ସରକାର ଚାଷୀଙ୍କଠୁ ଧାନ କିଣିବେ। ସରକାର ପୁଣି ଦେଲେ ପ୍ରତିଶ୍ରୁତି। ଆହୁରି 2 ଦିନ ବର୍ଷା ହେବ, ବିଭାଗ ସତର୍କ ଅଛି। ମନ୍ତ୍ରୀଙ୍କ ସହିତ କଥା ହେଲେ ଖାଦ୍ୟ ଖାଉଟି ଓ ଯୋଗାଣ ମନ୍ତ୍ରୀ। ବର୍ଷା ବିପତ୍ତି ପାଇଁ ଚାଷୀଙ୍କର କ୍ଷତି ହୋଇଛି, ତେଣୁ ତାଙ୍କୁ ଖୁବ୍ ଶୀଘ୍ର ସହାୟତା ଦେବା ପାଇଁ ଆଲୋଚନା କରୁଛୁ ଏବଂ ଧାନ କିଣିବା ପାଇଁ ଚାଷୀଙ୍କୁ ଅଧିକ ସମୟ ଦେବୁ। ତେବେ ଚାଷୀ ଧାନକୁ ଶୁଖାଇ ତେବେ FAQ ମାନର ଧାନ ଆଣିଦେବେ, ତାଙ୍କର ଆକାଉଣ୍ଟକୁ ତୁରନ୍ତ ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲାଣୁ ଏବଂ 1.5 ଲକ୍ଷ କୃଷକ ଧାନ ବିକ୍ରି କରିସାରିଲେଣି ଏବଂ 2100 କୋଟି ଟଙ୍କା ଚାଷୀଙ୍କର ଖାତାକୁ ଗଲାଣି। ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ। FAQ ମାନର ଯଦି ଟିକେ ଗଡ଼ବଡ଼ ଥିବ, ତେବେ ସେମାନଙ୍କୁ ମଧ୍ୟ ରିଲାକ୍ସ ମିଳିବ। ସେମାନଙ୍କର ଧାନରେ କୌଣସି କଟିବ ନାହିଁ, କଟନୀ ଛଟନୀ ହେବ ନାହିଁ। ତେବେ ସରକାର ଏପରି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ତେବେ ଯେପରି କାହାର ହର୍ଷକୁ ହସକୁ ରୋକା ନଯାଉ, ସେଥିପାଇଁ ଏବେ ଚାଷୀଙ୍କ ମୁହଁରେ ଏପରି ହସ ଫୁଟାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ହେଉଛି ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଜାନୁଆରୀରେ ମିଳିବନି ମାଗଣା ରାସନ। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଝଟକା। ଚାଉଳ ସହିତ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି PDS ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହିତ କିଲେ ଗହମ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ତେବେ କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁରୀ କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବା ପାଇଁ ସମୟ ଲାଗୁଛି। ତେବେ ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣରୁ ଯୋଗାଯୋଗ ସମ୍ଭବ ହୋଇପାରୁନି। ତେବେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତେବେ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ଯାହାଫଳରେ ଏବେ ରାସନ କାର୍ଡ଼ରେ ଥିବା ଗହମ ଏବେ ମିଳିବ ନାହିଁ ବୋଲି ସରକାର ବ୍ୟବସ୍ଥା କରିଛନ୍ତି, ଯାହା ଆଉ ମାସେ ବା ଦେଢ଼ ମାସ ଲାଗିଯିବ ତେବେ ଗହମ ମିଳୁ ମିଳୁ। ତେବେ ଓଡ଼ିଶାରେ ଷ୍ଟକ୍ ରଖିବା ପାଇଁ ଜାଗା ନଥିବା ହେତୁ ଏପରି ହେଉଅଛି, ଯାହାଫଳରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁଧୁରିଗଲେ ତେବେ ଗହମ ଏବଂ ଚାଉଳ ଦୁଇଟି ଯାକ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଇତିମଧ୍ୟରେ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଏହା ସହିତ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଥିଲେ ଯୋଡ଼ି ପାରିବେ। ତେବେ ଜାନୁଆରୀ ମାସର 15 ତାରିଖ ଭିତରେ ନୂଆ ରାସନ କାର୍ଡ଼ ଆସିବା ପାଇଁ ଯାଉଛି, ଯାହା ଏକ ବଡ଼ ଖୁସି ଖବର। ତୃତୀୟଟି ହେଉଛି, ମହିଳାଙ୍କୁ ମିଳିବ ପ୍ରତି ମାସରେ 7000 ଟଙ୍କା। ବୀମା ସାକ୍ଷୀ ଯୋଜନାରେ ମିଳିବ ମହିଳାଙ୍କୁ 7000 ଟଙ୍କା ପ୍ରତି ମାସରେ। ଏହି କାମ କଲେ ପ୍ରତି ମାସରେ ମିଳିବ ଆପଣଙ୍କୁ 7000 ଟଙ୍କା। ଘରେ ବସି ମାସକୁ 7000 ଟଙ୍କା ପାଇବେ ମହିଳା, କେମିତି ଜାଣନ୍ତୁ। ଏଲ୍ଆଇସିର ବଢ଼ିଆ ସ୍କିମ୍ ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏହି କ୍ରମରେ ମହିଳା ସଶକ୍ତିକରଣ ପାଇଁ ଏକ ନୂତନ ଯୋଜନା ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରଖାଯାଇଛି ବୀମା ସାକ୍ଷୀ ଯୋଜନା, ଯାହାକି LIC ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏହାର ଶୁଭାରମ୍ଭ କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହରିୟାଣା ଗସ୍ତ ସମୟରେ LIC ବୀମା ସାକ୍ଷୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ଆସନ୍ତା ସୋମବାର। ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରାଇବା ଏବଂ ଆର୍ଥିକ ସ୍ତରରେ ସୁଦୃଢ଼ କରାଇବା ପାଇଁ ସରକାରଙ୍କର ଉଦ୍ୟମ ରହିଛି। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବୀମା ସାକ୍ଷୀ ଯୋଜନା ଭାରତୀୟ ଜୀବନ ବୀମା ନିଗମ LICର ଏକ ପଦକ୍ଷେପ। ଏହି ଯୋଜନା ତେବେ ପାନିପଥର ଆରମ୍ଭ ହେବ। ବୀମା ସାକ୍ଷୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଲାଭ ଉଠାଇ ପାରିବେ। ତେବେ ଦଶମ ପାସ୍ କରିଥିବା ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ LIC ବୀମା ସାକ୍ଷୀ ଯୋଜନାରେ 3 ବର୍ଷ ପାଇଁ ସ୍ୱତନ୍ତ୍ର ତାଲିମ ଏବଂ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନୁଯାୟୀ ମହିଳାଙ୍କୁ ଆର୍ଥିକ ସାକ୍ଷରତା ସାକ୍ଷାତ କରାଇବା ଏବଂ ବୀମା ସଚେତନତା ପାଇଁ ପ୍ରଥମ 3 ବର୍ଷ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ ଏବଂ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଏହି ଯୋଜନା ଆରମ୍ଭରେ ମହିଳାଙ୍କୁ ପ୍ରତି ମାସରେ 7000 ଟଙ୍କା ଦିଆଯିବ। ତେଣୁ ଦ୍ୱିତୀୟ ବର୍ଷରେ ଏହି ରାଶି 6000 ଟଙ୍କା ରଖାଯିବ। ସେହିଭଳି ତୃତୀୟ ବର୍ଷରେ ପ୍ରତି ମାସରେ 5000 ଟଙ୍କା ଦିଆଯିବ ବୋଲି ବିଭିନ୍ନ କ୍ଷେତ୍ରରେ ଯୋଜନାରେ ଟ୍ରେନିଂ ବାବଦ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ହେଉଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖୁସି ଖବର। ପୁଣି ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ଇତିମଧ୍ୟରେ ଯେଉଁ ସବୁ ମହିଳା, ତେବେ ରିସେଣ୍ଟଲି ଏବେ 20 ଲକ୍ଷ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ଏଥିରେ ଅନେକ ମହିଳାଙ୍କର ଟଙ୍କା ମଧ୍ୟ ଫେଲ୍ଡ ହୋଇଥିଲା। ସେମାନଙ୍କର ବ୍ୟାଙ୍କ ଖାତା ଆଧାର ଲିଙ୍କ ସହିତ ଡେବିଟ୍ ମୋଡ଼ରେ ଅନ୍ ହୋଇନଥିଲା ବା କିଛି ତ୍ରୁଟି ଯୋଗୁଁ ସେମାନେ ଟଙ୍କା ଫେଲ୍ଡ ହୋଇଥିଲା। ତେଣୁ ଏସବୁ କରେକ୍ସନ୍ ଯେଉଁ ସବୁ ମହିଳା କରିଛନ୍ତି, ସେମାନଙ୍କୁ ଏବେ ପୁଣି ଟଙ୍କା ମିଳିଚାଲୁଛି ଟଙ୍କା। ତେବେ ଇତିମଧ୍ୟରେ ଆଉ ଏକ ବଡ଼ ଖୁସି ଖବର ଆସୁଅଛି। ତେବେ ପୁଣି ନୂଆ ବର୍ଷରୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ ଏବେ ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ଏଥିପାଇଁ ସବୁ ହିତାଧିକାରୀଙ୍କୁ ସେମାନଙ୍କର ଡକୁମେଣ୍ଟକୁ ଯାଞ୍ଚ କରି ରଖିବା ପାଇଁ କୁହାଯାଇଅଛି। ଯଦି ବି କିଛି ତ୍ରୁଟି ରହିଛି, ସଂଶୋଧନ କରିଦିଅନ୍ତୁ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏଠି ଲକ୍ଷ୍ୟ ରଖାଯାଇଛି, ପୁଣି ସରକାର ଟାର୍ଗେଟ ରଖିଛନ୍ତି କି 20 ଲକ୍ଷ ମହିଳାଙ୍କୁ ପୁଣି ଟଙ୍କା ଦେବା ଲାଗି 1 ତାରିଖରୁ। ତେବେ ଆପଣମାନଙ୍କର ଯଦି କିଛି ତ୍ରୁଟି ଅଛି, ଏବେ ହିଁ ସଂଶୋଧନ କରିଦିଅନ୍ତୁ। ମେନ୍ ତ୍ରୁଟି ହେଉଛି ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଅନେକ ମହିଳାଙ୍କ କ୍ଷେତ୍ରରେ ହୋଇନାହିଁ। ଏହା ସହିତ କିଛି ନାମରେ ମଧ୍ୟ ଫରକ ଥିବାରୁ ସେମାନେ ତୁରନ୍ତ କରେକ୍ସନ୍ କରିବା ପାଇଁ କୁହାଯାଇଅଛି। ତେବେ ଜାଣି ରଖନ୍ତୁ ଯେ ଯେଉଁ ସବୁ ମହିଳାଙ୍କର ପେମେଣ୍ଟ ଫେଲ୍ଡ ହୋଇଥିଲା, ସେମାନେ ଯଦି ଏବେ କରେକ୍ସନ୍ କରୁଛନ୍ତି, ସେମାନଙ୍କର 24 ଘଣ୍ଟା ବା 3ରୁ 4 ଦିନ ଭିତରେ ସେମାନଙ୍କର ଟଙ୍କା ପୁଣି ପଳେଇ ଆସୁଛି। ତେବେ ଅନେକ ମହିଳା ମଧ୍ୟ ଟଙ୍କା ପାଉଛନ୍ତି। ତେବେ ଆପଣମାନେ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ତୃତୀୟଟା ହେଉଛି ୟୁଟ୍ୟୁବର ରୂପା ପିଣ୍ଟୁଙ୍କ ଅର୍ଥ ଲଗାଣକାରୀ ସଂସ୍ଥାର ନାଲି ଆଖି। ରୂପା ଓ ପିଣ୍ଟୁଙ୍କର ଘରେ ରେଡ୍, ଫାଇନାନ୍ସ ରେଡ୍ ହୋଇଛି ରୂପା ପିଣ୍ଟୁଙ୍କର ଘର ଉପରେ। ତେବେ କାହିଁକି ହୋଇଛି ଏତେ ଏହି ରେଡ୍, ତାହାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ଏହି ରେଡ୍ ବେଳେ ଫାଇନାନ୍ସ କର୍ମଚାରୀଙ୍କର ନାଲି ଆଖିରେ ଭୟଭୀତ ହୋଇପଡ଼ିଛନ୍ତି ପରିବାର ବର୍ଗ। ତେବେ ପରିବାରର ମହିଳା ଭୟରେ କାନ୍ଦୁଛନ୍ତି। ତେବେ ଏମାନଙ୍କୁ ୟୁଟ୍ୟୁବ ପେଜରେ ସେମାନଙ୍କ ଘରେ ଫାଇନାନ୍ସ ରେଡ୍ ହୋଇଥିବାର ଖବର ମିଳୁଛି। ଏହା ସହିତ 47 ମିନିଟର ଏକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ତେବେ ଭିଡ଼ିଓରେ ଫାଇନାନ୍ସ କର୍ମଚାରୀ ଟଙ୍କା ଫେରାଇବା ପାଇଁ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ଫେରାଇବାର ତେବେ ଦମ୍ ନାହିଁ ତ କାହିଁକି ଦାମୀ ଗାଡ଼ି କିଣୁଛ କହି ଗାଡ଼ି ଟାଣି ନେବା ପାଇଁ ଧମକ ଦେଉଥିବା ସୂଚନା ରହୁଛି। ତୃତୀୟଟା ହେଉଛି ପୁଷ୍ପାକୁ ଥାନାରେ 4 ଘଣ୍ଟା ଜେରା। ମାମଲାର ତେବେ ମାଳ ମାଳ ପ୍ରଶ୍ନର ସାମ୍ନା କଲେ ସାଉଥ ସିନେଷ୍ଟାର। ତେବେ ବକ୍ସ ଅଫିସରେ ରାଜ କରୁଅଛି ପୁଷ୍ପା 2, କିନ୍ତୁ ରିଲିଜ୍ ଦିନଠୁ ବଢ଼ୁଛି ପୁଷ୍ପା ଫେମ୍ ଆଲ୍ଲୁ ଅର୍ଜୁନଙ୍କର ଅଡ଼ୁଆ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ତାଙ୍କୁ କାଲି ଜେରା କରିଛନ୍ତି ହାଇଦ୍ରାବାଦ ପୋଲିସ।
ପ୍ରାୟ 4 ଘଣ୍ଟା ପଚରାଉଚରା ପରେ ଥାନାରୁ ବାହାରିଥିଲେ ଆଲ୍ଲୁ ଅର୍ଜୁନ। ସବୁ ପ୍ରଶ୍ନର ସେ ଉତ୍ତର ଦେଇଥିବା ସୂଚନା ମିଳୁଛି। ତେବେ ପୁଣି ଥରେ ଆଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା ପାଇଁ ସମନ ଆସିପାରେ। ଏପରିକି ଆଲ୍ଲୁ ଅର୍ଜୁନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିପାରେ ପୋଲିସ ବୋଲି ସୂଚନା ରହୁଛି। ପରବର୍ତ୍ତୀଟା ହେଉଛି, 1 ଜାନୁଆରୀରୁ ହ୍ୱାଟ୍ସଆପର ଏହି ସ୍ମାର୍ଟଫୋନରେ କରିବନି କାମ, ଥରେ ଚେକ୍ କରନ୍ତୁ ତାଲିକା। ଯଦି ଆପଣ ଏକ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବିଶେଷ ଅଟେ। ହ୍ୱାଟ୍ସଆପ୍ ଏକ ତେବେ ନିଷ୍ପତ୍ତି ନେଇଛି, ଯାହା ଆଣ୍ଡ୍ରଏଡ଼୍ ଫୋନ୍ ଚଲାଉଥିବା ଉପଭୋକ୍ତାଙ୍କୁ ପ୍ରଭାବିତ କରିବ। ବାସ୍ତବରେ ଜାନୁଆରୀ 1 ତାରିଖ 2025ରୁ କିଛି ଆଣ୍ଡ୍ରଏଡ଼୍ ଫୋନରେ ଆଉ ହ୍ୱାଟ୍ସଆପ୍ ଆଉ କାମ କରିବନି। ତେବେ 4.5% ଯେଉଁ ସବୁ ଆଣ୍ଡ୍ରଏଡ଼୍ ରହୁଛି, ସେହି ସବୁ ତଳକୁ ମୋବାଇଲ ସବୁ ଆଉ କାମ କରିବ ନାହିଁ ତେବେ ହ୍ୱାଟ୍ସଆପ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀଟା ହେଉଛି, ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଦୁଇ ବ୍ରିଜ୍। ଆଉ ଟ୍ୱିନ୍ ସିଟିରେ ଅସୁବିଧା ହେବନି ଯାତାୟାତ। କଟକ ଭୁବନେଶ୍ୱରରେ ଅସୁବିଧା ହେବ, ତେବେ ଅସୁବିଧା ହେବନି ଆଉ ଗମନାଗମନ ବ୍ୟବସ୍ଥା। କାଠଯୋଡ଼ିରେ ହେବ ଆଉ ଦୁଇଟି ବ୍ରିଜ୍। ତେବେ ଏସ୍ଏସ୍ବି ଦ୍ୱିତୀୟ କ୍ୟାମ୍ପସ 2025 ସୁଦ୍ଧା ତେବେ ନିଃଶୁଳ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନିର୍ମାଣ ଦାୟିତ୍ୱରେ ରହିଥିବା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।